ଯଦି ଓଜନ ଆପଣଙ୍କର ବହୁତ ମାତ୍ରାରେ ହ୍ରାସ ପାଉଛି, ଜେନେରାଲି 10ରୁ 15 କେଜି କି 5ରୁ 7 କେଜି ଭଳିଆ, ବାରମ୍ବାର ପରିସ୍ରା ମାଡୁଛି କି ଅତ୍ୟଧିକ ଦେହରୁ ଝାଳ ବାହାରୁଛି, କିଛି ଅଳ୍ପ କାମ କଲା ପରେ ଦୁର୍ବଳ ଲାଗୁଛି, ହେଲା, ଏଇଟା ମୁଖ୍ୟତଃ ହେଉଛି ତାର ମେନ୍ ଏଇଗୁଡ଼ାକ ହିଁ ତାର ସିମ୍ପଟମ୍ସ। ତାକୁ କେମିତି ଆମେ ତାର କ'ଣ କ'ଣ ରୋଗ କରିବା? ଜେନେରାଲି ଆମର ତିନିଟା ପ୍ରକାର ଅଛି। ଆମେ ଖାଇବା ପୂର୍ବରୁ ଫାଷ୍ଟିଂ ବ୍ଲଡ ସୁଗାର କରିଥାଉ, ଖାଇବା ପରେ ପୋଷ୍ଟ ପ୍ରାଣ୍ଡିଆଲ ବ୍ଲଡ ସୁଗାର କରିଥାଉ, ଆଉ ଗୋଟେ 3 ମାସିଆ ଆଭରେଜ ବ୍ଲଡ ଗ୍ଲୁକୋଜ ଗୋଟେ କରିଥାଉ, ଯୋଉଟା HbA1c, ଯୋଉଟାକି ଆପଣଙ୍କର ଆଭରେଜ ବ୍ଲଡ ଗ୍ଲୁକୋଜ ଲେଭେଲ ଜଣାପଡ଼ିଥାଏ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟେଷ୍ଟ ହେଉଛି ୟୁରିନ୍ ମାଇକ୍ରୋ ଆଲବୁମିନ୍ କରାଯାଏ, ଯୋଉଟାକି ଆମର ରୋଗକୁ ଜାଣିବା ପାଇଁ। ଆଜି ଆମେ ଡାଇବେଟିସ୍ ରୋଗର ଲକ୍ଷଣ ଏବଂ ତାର କେମିତି ଆମେ ସେ ରୋଗକୁ ଚିହ୍ନଟ କରିବା ଆଉ ସେମିତି କେମିତି ସେ ରୋଗ ବିଷୟରେ ଜାଣିବା, ଯାହାଫଳରେ କି ଗୋଟେ ଡେଡଲି ରୋଗକୁ ଆମେ ରକ୍ଷା କରିପାରିବା। ନିହାତି ଭାବରେ ଯଦି ଓଜନ ଆପଣଙ୍କର ବହୁତ ମାତ୍ରାରେ ହ୍ରାସ ପାଉଛି, ଜେନେରାଲି 10ରୁ 15 କେଜି କି 5ରୁ 7 କେଜି ଭଳିଆ, ବାରମ୍ବାର ପରିସ୍ରା ମାଡୁଛି କି ଅତ୍ୟଧିକ ଦେହରୁ ଝାଳ ବାହାରୁଛି, କିଛି ଅଳ୍ପ କାମ କଲା ପରେ ଦୁର୍ବଳ ଲାଗୁଛି, ହେଲା, ଏଇଟା ମୁଖ୍ୟତଃ ହେଉଛି ତାର ମେନ୍ ଏଇଗୁଡ଼ାକ ହିଁ ତାର ସିମ୍ପଟମ୍ସ। ତାକୁ କେମିତି ଆମେ ତାର କ'ଣ କ'ଣ ରୋଗ କରିବା? ଜେନେରାଲି ଆମର ତିନିଟା ପ୍ରକାର ଅଛି। ଆମେ ଖାଇବା ପୂର୍ବରୁ ଫାଷ୍ଟିଂ ବ୍ଲଡ ସୁଗାର କରିଥାଉ, ଖାଇବା ପରେ ପୋଷ୍ଟ ପ୍ରାଣ୍ଡିଆଲ ବ୍ଲଡ ସୁଗାର କରିଥାଉ, ଆଉ ଗୋଟେ 3 ମାସିଆ ଆଭରେଜ ବ୍ଲଡ ଗ୍ଲୁକୋଜ ଗୋଟେ କରିଥାଉ, ଯୋଉଟା HbA1c, ଯୋଉଟାକି ଆପଣଙ୍କର ଆଭରେଜ ବ୍ଲଡ ଗ୍ଲୁକୋଜ ଲେଭେଲ ଜଣାପଡ଼ିଥାଏ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟେଷ୍ଟ ହେଉଛି ୟୁରିନ୍ ମାଇକ୍ରୋ ଆଲବୁମିନ୍ କରାଯାଏ, ଯୋଉଟାକି ଆମର ରୋଗକୁ ଜାଣିବା ପାଇଁ। ହେଲା, ତିନି ପ୍ରକାର ମୁଖ୍ୟତଃ ଡାଇବେଟିସ୍ ଆମର ଥାଏ ନା। ଗୋଟେ ହେଉଛି ଟାଇପ୍ 1 ଡାଇବେଟିସ୍, ଗୋଟେ ହେଉଛି ଟାଇପ୍ 2 ଡାଇବେଟିସ୍, ଗୋଟେ ହେଉଛି ଜେଷ୍ଟେସନାଲ ଡାଇବେଟିସ୍ ମେଲାଇଟସ୍। ତା ମଧ୍ୟରୁ ମୁଖ୍ୟତଃ ଟାଇପ୍ 2 ଡାଇବେଟିସ୍ ମେଲାଇଟସ୍ ର ପରସେଣ୍ଟେଜ ସବୁଠୁ ଅଧିକ। Type 1 diabetes mellitus generally younger age ଗ୍ରୁପକୁ ହୁଏ, children and younger adolescent age ଗ୍ରୁପକୁ ହୁଏ। Type 2 diabetes mellitus commonly covers all types of age groups, including childhood, geriatric and adult age group. And gestational diabetes, ଯୋଉଟାକି ବର୍ତ୍ତମାନ ଗୋଟେ ବଡ଼ ଧରଣର ମାତ୍ରାରେ ବଢ଼ିଛି, ସେଇଟା ପ୍ରେଗନାନ୍ସିର ଜେନେରାଲି ଥାର୍ଡ ଷ୍ଟେଜରେ ଷ୍ଟାର୍ଟ ହୁଏ। ନିରାକରଣ ମେନଲି ଆମେ କ'ଣ ଖାଦ୍ୟପେୟ ନା ଡାଏଟ୍ ଆଣ୍ଡ ଫିଜିକାଲ ଏକ୍ସରସାଇଜ ବିଷୟରେ ଜାଣିବା। ଡାଏଟ୍ ହେଲା ଆମେ ଜେନେରାଲି ଗ୍ଲୁକୋଜ ରିଚ୍ ଡାଏଟ୍କୁ ଆମେ ଆଭଏଡ୍ କରିବା, ହେଲା। ଓଡ଼ିଆରେ କହିବାକୁ ଗଲେ ଭାତ, ଚୁଡ଼ା, ମୁଢ଼ି, ଚିନି, ଗୁଡ଼, ଆଖୁ, ଆଳୁ, ମାଟି ଆଳୁ, କନ୍ଦମୂଳ ଆଉ ସାରୁ, ମାଟି ତଳ ଜିନିଷ ଆଭଏଡ୍ କରିବା। ଦୁଇରେ ହେଉଛି ଆମର ଏକ୍ସରସାଇଜ, 30 ମିନିଟ୍ ଡେଲି ମିନିମମ୍ ଗୋଟେ ପର ୱିକଲି ଆମକୁ 5 ଦିନ, ମାନେ 150 ମିନିଟ୍ ୱିକ୍ ଆମକୁ କରିବାକୁ ପଡ଼ିବ। ଆମେ ତାପରେ ଆସିବା ପ୍ରତିକାର ଭାଗକୁ। ପ୍ରତିକାରକୁ ଆମେ ନିହାତି ଭାବରେ ଡାକ୍ତରଙ୍କର ପରାମର୍ଶ ନେଇକରି ପ୍ରତିକାର କରିବା। ସେଥିରେ ପ୍ରଥମେ ଆମର ତିନି ପ୍ରକାର ଅଛି। ଆମେ ଓରାଲ ଡ୍ରଗ୍ ଦେଇପାରିବା, ଆମେ ଇଞ୍ଜେକ୍ଟେବଲ ଡ୍ରଗ୍ ମାନେ ଆମେ ଇନ୍ସୁଲିନକୁ ଯାଇପାରିବା। ତାର ମାତ୍ରା ଡିଫରେଣ୍ଟ ଟାଇପ୍ର ଗ୍ଲୁକୋଜ ଲେଭେଲ ଅନୁସାରେ ଡାକ୍ତର ତାର ପ୍ରତିକାର କରିବେ, ଡାକ୍ତର ତାର ରୋଗ ସେବନ କରିବେ, ସେହି ଅନୁସାରେ ପେସେଣ୍ଟ ମେଡିସିନ ଖାଇବ।